ନମସ୍କାର ବନ୍ଧୁଗଣ। 2023 ମସିହା ଇଂରାଜୀ ନବବର୍ଷ କେମିତି କଟିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ? କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ? କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର? ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବନ୍ଧୁଗଣ, ନୂଆବର୍ଷ ଅର୍ଥାତ୍ ଜୀବନର ନୂଆ ନୂଆ ଯୋଜନା ଓ ସ୍ୱପ୍ନ। ଏହି ନୂଆବର୍ଷ ସହିତ ଏକ ଆଶାର ଡୋରି ବାନ୍ଧି ହୋଇ ରହିଥାଏ। ଏହି ଆଶାରୁ ହିଁ ଜିଜ୍ଞାସା ସୃଷ୍ଟି ହୁଏ। ଏହି ନୂଆ ଯୋଜନା ଓ ସ୍ୱପ୍ନକୁ ନେଇ ଅନେକ ପ୍ରକାରର ପ୍ରଶ୍ନ ମନରେ ସୃଷ୍ଟି ହୁଏ, ଯେମିତିକି କ୍ୟାରିୟର କିପରି ରହିବ, ଶିକ୍ଷା କ୍ଷେତ୍ର କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ପାରିବାରିକ ଓ ବୈବାହିକ ଜୀବନ କିପରି ରହିବ। ଏହିପରି ଅନେକ ପ୍ରଶ୍ନ ମନରେ ଆସିଥାଏ। ସମୟ ସବୁବେଳେ ସମାନ ନଥାଏ, କିନ୍ତୁ ସମୟ ପୂର୍ବରୁ ଘଟଣା ଗୁଡ଼ିକ ବିଷୟରେ ଜାଣି ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବାକୁ ସାହସ ଓ ଧୈର୍ଯ୍ୟ ଏକଜୁଟ କରି ଲଢ଼ିବାର କ୍ଷମତାକୁ ବିକଶିତ କରିବା ଆବଶ୍ୟକ। ସମସ୍ତ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କର ନୂତନ ବର୍ଷଟି ଶୁଭ ହେଉ, ସଫଳ ସାବ୍ୟସ୍ତ ହେଉ ଓ ସୁଖ ସମୃଦ୍ଧି ବୃଦ୍ଧି ହେଉ। ତେବେ ଆସନ୍ତୁ ପ୍ରଥମେ ଜାଣିବା 2023 ମସିହାରେ ମିଥୁନ ରାଶିର ରାଶିଫଳ ଅନୁସାରେ ଜୀବନର ଶୁଭ ଅଶୁଭ ଫଳାଫଳ ବିଷୟରେ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ବର୍ଷ ଆରମ୍ଭରୁ ଧନୁରାଶିରେ ରବି ଓ ବୁଧ, ମେଷ ରାଶିରେ ଚନ୍ଦ୍ର, ରାହୁ, ବୃଷ ରାଶିରେ ମଙ୍ଗଳ, ମକର ରାଶିରେ ଶନି ଓ ଶୁକ୍ର, ମୀନ ରାଶିରେ ଗୁରୁ, ତୁଳା ରାଶିରେ କେତୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ଗୁରୁ 2023 ମସିହା ଏପ୍ରିଲ ମାସ 21 ତାରିଖରେ ମେଷ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। 2023 ମସିହା ଜାନୁଆରୀ 17 ତାରିଖରେ ଶନି କୁମ୍ଭ ରାଶିକୁ ଗୋଚର ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହାରେ ବର୍ଷ ଆରମ୍ଭରୁ ବୃହସ୍ପତି ମହାଗ୍ରହ କୁମ୍ଭ ରାଶିରେ ଗୋଚର କରିବା ଫଳରେ ମିଥୁନ ରାଶିର ନବମ ଭାବରେ ବିରାଜମାନ କରିବେ। ସୁତାର୍ଥ ଲାଭ, ନବପଞ୍ଚକେଶ ସୂତ୍ରରେ ସନ୍ତାନ ଭଳି ଦ୍ରବ୍ୟ ପ୍ରାପ୍ତି ହେବ। ଅନେକାଂଶରେ ଶୁଭ ଫଳ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଶୁଭ ପରିଣାମ ମିଳିବ। ହଠାତ୍ ଧନଲାଭ ହେବାର ସମ୍ଭାବନା ରହିଅଛି। ସରକାରୀ ସାହାଯ୍ୟ ପାଇବାର ସୁଯୋଗ ହାତ ପାହାନ୍ତାରେ ପହଞ୍ଚିବ। କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେ। ନୂତନ ଗୃହ ବା ଯାନବାହନ, ଜାଗା ଓ ଜମି ମଧ୍ୟ କ୍ରୟ କରିପାରିବେ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ବ୍ୟବସାୟୀମାନଙ୍କର ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ ହେବ ଓ ଭାଗିଦାରୀ ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳିବ। ରାଜନୀତି କ୍ଷେତ୍ରରେ ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ। ମାନସମ୍ମାନ ଓ ମାନ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ନିର୍ବାଚନ କ୍ଷେତ୍ରରେ ଶତ୍ରୁମାନଙ୍କୁ ମୁକାବିଲା କରିପାରିବେ। ଶିକ୍ଷା ଓ କ୍ୟାରିୟର କ୍ଷେତ୍ରରେ ବିଶେଷ ଶୁଭ ଫଳ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋଯୋଗ ଦେବେ। ସ୍ମରଣ ଶକ୍ତି ବୃଦ୍ଧି ହେବା ସହ ଶିକ୍ଷା କ୍ଷେତ୍ରରେ ଅତିଶୀଘ୍ର ସଫଳତା ମିଳିଯିବ। ନୂତନ ପ୍ରୋଜେକ୍ଟ ଆରମ୍ଭ କରିବାର ଯଥେଷ୍ଟ ସୁଯୋଗ ପାଇବେ। ପ୍ରତିଯୋଗୀ ପରୀକ୍ଷା ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହୋଇ ପରିବାରରେ ସୁଖଶାନ୍ତି ଦେଖାଦେବ। ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିପାରିବେ। ଅବିବାହିତ ଯୁବକ ଓ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ଜୀବନସାଥୀଙ୍କ ସହ ବୁଝାମଣା ଠିକ୍ ରହିବା ଫଳରେ ବୈବାହିକ ଜୀବନରେ ସୁଖଶାନ୍ତି ବଜାୟ ରହିବ। ଦୂରଯାତ୍ରା କରିବାର ସୁଯୋଗ ପାଇ ବିଶେଷ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ରାସ୍ତା ଖୋଲିଯିବ।
ଓ ନିଜର ଯୋଗ୍ୟତା କ୍ଷମତା ଠାରୁ ଅଧିକ କାର୍ଯ୍ୟ କରିବା ଫଳରେ ଆପଣ ଅଧିକ ପ୍ରଶଂସିତ ହେବେ। ବାଣିଜ୍ୟ କାରବାରରେ ଉତ୍ସାହ ଉଦ୍ଦୀପନା ଯୁକ୍ତ ହେବ। କାର୍ଯ୍ୟାଳୟରେ ବନ୍ଧୁଙ୍କ ସାହାଯ୍ୟ ଅବିସ୍ମରଣୀୟ ରହିବ। ଉଦାସୀନତା ଓ ନକାରାତ୍ମକ ପ୍ରବୃତ୍ତିକୁ ଛାଡ଼ିବା ପାଇଁ ପ୍ରୟାସ କରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ମିତ୍ରମାନଙ୍କ ଦ୍ୱାରା ଲାଭ ପାଇବେ ଓ ଆଗକୁ ବଢ଼ିବାର ସମ୍ଭବ ମଧ୍ୟ ହେବ। ଉଚିତ ବ୍ୟବହାର ପାଇଁ ଖୁସିର ବାତାବରଣ ଦେଖାଦେବ। ଆତ୍ମବିଶ୍ୱାସ ବୃଦ୍ଧି ହେବାର ଅନୁଭବ କରିପାରିବେ। କିନ୍ତୁ ଗ୍ରହରାଜ ଶନିଶ୍ଚର ଗୋଚରରେ ସ୍ୱରାଶି ମକର ଓ କୁମ୍ଭ ରାଶିରେ ଗୋଚର କରିବା ଯୋଗେ ମିଥୁନ ରାଶିର ଅଷ୍ଟମ ଓ ନବମ ଭାବକୁ ପ୍ରଭାବିତ କରିବେ। ଗୁରୁ ଅପ୍ରେଲ ମାସ 13 ତାରିଖରେ ଦଶମ ଭାବକୁ ଗୋଚର ହେଲେ ଆର୍ଥିକ, କ୍ୟାରିୟର ଓ ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟକୁ ବୁଝି ବିଚାରି କରିବା ଠିକ୍ ହେବ। ଆପଣଙ୍କର ଅଧିକ ଖର୍ଚ୍ଚ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ଧ୍ୟାନ ଦେବାକୁ ହେବ ଯେ ଅତିଶୀଘ୍ର କିଛି ନ ବୁଝି ନ ସୁଝି କୌଣସି ବଡ଼ ନିଷ୍ପତ୍ତି ବା ନିର୍ଣ୍ଣୟ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଆବଶ୍ୟକ। ଶରୀର ଉପରେ ଧ୍ୟାନ ରଖନ୍ତୁ, ନଚେତ୍ ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଅଛି। ପାରିବାରିକ ଓ ବୈବାହିକ ଜୀବନରେ କିଛି ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ ଓ ପ୍ରଦକ୍ଷିଣ କରନ୍ତୁ। ପ୍ରତ୍ୟେକ ଗୁରୁବାର ଓ ଶନିବାର ଦିନ ପାଣିରେ ଟିକିଏ ଗୋମୂତ୍ର ପକାଇ ଘରକୁ ପୋଛି ନିଅନ୍ତୁ। ସବୁ ସମୟରେ ମୟୂର ଚନ୍ଦ୍ରିକା ପାଖରେ ରଖି ଯାତ୍ରା କରନ୍ତୁ। ଦେଖିବେ ଆପଣମାନଙ୍କର ସମସ୍ତ ବାଧା ଓ ବିଘ୍ନ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଏହା ଥିଲା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ବର୍ଷ 2023ର ବାର୍ଷିକ ରାଶିଫଳ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଅନ୍ୟ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଇଥିବା ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।